ଯଶୋଦାଙ୍କ ଭଳି ଇଏ ବି ଜଣେ ହତଭାଗିନୀ ମା। ନା ତାଙ୍କର ଯଶୋଦାମଣି ମହାନ୍ତି। ଘରେ ସ୍ୱାମୀ ନାହାନ୍ତି। ହେଇ ବନ୍ଧୁ ଘରୁ ଆସୁଛି କହି କୁଆଡ଼େ ଯାଇଛନ୍ତି ଯେ ଯାଇଛନ୍ତି, ଆଜି ଯାଏଁ ତାଙ୍କର କୌଣସି ପତ୍ତା ନାହିଁ। ସେ ଅଛନ୍ତି କି ନାହାନ୍ତି ତାହା ବି ଜାଣନ୍ତି ନାହିଁ ବାଲେଶ୍ୱରର ରେମୁଣା ଶଙ୍କରପୁର ଗାଁର ଯଶୋଦାମଣି। ମାନସିକ ଭାରସାମ୍ୟ ହରାଇଥିବା ପୁଅ ସହ ତେଲ ଲୁଣର ସଂସାରରେ ସବୁବେଳେ ସ୍ୱାମୀଙ୍କୁ ଝୁରୁଥିବା ଯଶୋଦାଙ୍କ ଦୁଃଖ ଏତିକିରେ କିନ୍ତୁ ସରୁନି। ସ୍ୱାମୀ କୁଆଡ଼େ ଚାଲିଯିବାର କିଛି ମାସ ପରେ ବଡ଼ ପୁଅର ମୃତ୍ୟୁ ଯଶୋଦାଙ୍କ ମେରୁଦଣ୍ଡ ଦୋହଲାଇ ଦେଇଛି।
ଶଙ୍କରପୁର ଗାଁର ଏଇ ହେଉଛନ୍ତି ସେଇ ହତଭାଗିନୀ ଯଶୋଦାମଣି ମହାନ୍ତି। ଆଜିକୁ ଠିକ୍ ୬ ବର୍ଷ ତଳେ ତାଙ୍କ ସ୍ୱାମୀ ହଠାତ୍ କେଉଁଆଡ଼େ ଚାଲିଗଲେ। ଯେତେ ଖୋଜ ଖବର କରିବା ପରେ ମଧ୍ୟ ତାଙ୍କର ପତ୍ତା ଆଜି ପର୍ଯ୍ୟନ୍ତ ମିଳୁନାହିଁ। ଆଉ ସ୍ୱାମୀ ଚାଲିଯିବାର ମାତ୍ର ବର୍ଷକଟିଏ ପରେ ବଡ଼ ପୁଅ ହଠାତ୍ ନଈରେ ଗାଧଉ ଗାଧଉ ପାଣିରେ ବୁଡ଼ି ମୃତ୍ୟୁବରଣ କଲେ। ବଡ଼ ପୁଅର ଦୁଃଖ ନ ସରୁଣୁ ପୁଣି ବର୍ଷକ ଭିତରେ ଘରେ ବଢ଼ିବା ପୁଅ ହଠାତ୍ ତାଙ୍କର ମୁଣ୍ଡ ଖରାପ ହୋଇଗଲା ଏବଂ ସେବେଠାରୁ ସିଏ ଏବେ ପାଗଳ ପ୍ରାୟ। ତେବେ ହତଭାଗିନୀ ସେହି ଯଶୋଦାମଣି କେମିତି ବା ବଞ୍ଚିବେ, ସେ ଦୁଃଖ ଘାରିଛି ତାଙ୍କୁ।
ଭଙ୍ଗା ଆଜବେଷ୍ଟସ୍ ଘର ଆଉ ତା ଚାରିପାଖରେ ଦିଆଯାଇଥିବା ଏହି ଛିଣ୍ଡା ଜରି ଅଖାରେ ଆବୃତ ଘର ପଛରେ ରହିଛି ଏଭଳି ଏକ ଦରଦଭରା କାହାଣୀ, ଯାହାକୁ ଶୁଣିଲା ପରେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଯଶୋଦାଙ୍କ ସ୍ୱାମୀ ଦିବାକର ମହାନ୍ତି ଜଣେ ଧର୍ମପରାୟଣ ପୁରୁଷ ଥିଲେ। ଚାଷବାସ କରୁଥିଲେ, ସନ୍ଧ୍ୟାରେ ଗାଁ ମନ୍ଦିରରେ ଭଜନ କୀର୍ତ୍ତନ ମଧ୍ୟ କରୁଥିଲେ। ହେଲେ ଦିବାକର ହଠାତ୍ ଦିନେ ଘର ଛାଡ଼ି କେଉଁଆଡ଼େ ଚାଲିଗଲେ। ସେବେଠୁ ଯାଇଛନ୍ତି ଯେ ୫-୬ ବର୍ଷ ହେଲାଣି ଆଉ ଫେରୁନାହାନ୍ତି। ହେଲେ ସବୁଠାରୁ ଦୁଃଖର କଥା, ମାନସିକ ଭାରସାମ୍ୟ ହରାଇଥିବା ପୁଅକୁ ନେଇ ବଞ୍ଚୁଛି ମା।
ଏରକମ ଅବସ୍ଥା। ପ୍ରଥମରୁ ତ ଛୁଆ ତାର ଭଲ ଥିଲେ, ତାପରେ ଆସ୍ତେ ଆସ୍ତେ ତାଙ୍କର ସେ ଛୁଆ ପାଗଲାରକ ହେଇଗଲା। ହେଇଯାଇକି ବାହା ହେଇଥିଲେ, ତାର ଗୋଟେ ଝିଅ, ସେ ଅଛନ୍ତି, ତା ବାପା ଘର ଅଛନ୍ତି। ଆଉ ସେ ଛୁଆ ତ ପାଣିରେ ପଡ଼ିକି ଚାଲିଗଲେ।
ତମ ସ୍ୱାମୀ?
ସ୍ୱାମୀ ତାଙ୍କର ତ ବନ୍ଧୁ ଘର କହିକି ଯାଇଛନ୍ତି ଯେ ତାଙ୍କର ସାଇକେଲ ବଇ ସିଙ୍ଗାର ରଖି, ଆଉ ଏବେ ତକ ତାଙ୍କର ଖୋଜା ଖବର।
ସ୍ୱାମୀର ଫେରିବା ବାଟକୁ ଚାହିଁ ହାତରେ କାଚ ଆଉ ମୁଣ୍ଡରେ ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖି ଦେଇଥିବା ସିନ୍ଦୁରକୁ ପୋଛି ନାହାନ୍ତି ଯଶୋଦା। ଏବେ ଗୋଟିଏ ଚିନ୍ତା, କିଏ ତାଙ୍କ ସ୍ୱାମୀଙ୍କୁ ଫେରାଇ ଆଣିବ ଆଉ ମେଧାବୀ ମାନସିକ ଭାରସାମ୍ୟ ହରାଇଥିବା ପୁଅକୁ ଭଲ କରିବ।
ବହୁତ ଭଲ ଥିଲା। ସିଏ ଚାଷବାସ କରନ୍ତି, ଆମକୁ ବି ସିଏ ବୁଝାନ୍ତି, ଭଲ ଜ୍ଞାନ ତାଙ୍କର ଥିଲା। ବା ଇଏ ମନ୍ଦିର ବାଟ ଯାଇକି ବି ସାହାଯ୍ୟ କରନ୍ତି, ଅନୁଷ୍ଠାନ ସାହାଯ୍ୟ କରନ୍ତି, ସବୁ କିଛି ଥିଲା। ଏମିତି କ'ଣ ହେଇଗଲା ଯେ ତାଙ୍କର ବଡ଼ ପୁଅ ଟିକେ ମାନସିକ ରହିଲା। ହେଲା ପରେ ତାଙ୍କୁ ମେଡ଼ିସିନ କଟକରୁ ଆଣି ଦେଇଛନ୍ତି, ତାକୁ ଖୋଇଛନ୍ତି, ଲାଗିଛନ୍ତି ବାବଦରେ। ରାତି ଯାଇକି ନଦୀ ପାର ହେଇଗଲା, ତା ପିଇସି ଘର ବୁଡ଼ି ମରିଲା। ଖବର ସକାଳ ପାଇଲେ, ତାପରେ ଆଣି ସବୁ ଆଣି ରଖିଲେ, ତାକୁ ନେଇଦେଲେ।
କକା ଥିଲେ, କକା ଚାଷବାସ କରିକି ଚଳୁଥିଲେ। ସିଏ ସାଇକେଲଟେ ଧରିଲେ, କ'ଣ ଏମିତି ପ୍ରୋବ୍ଲେମ୍ ହେଲା ଯେ ଯାଇଛନ୍ତି ଯାଇଛନ୍ତି, ଆଉ ଫେରି ନାହାନ୍ତି ବର୍ତ୍ତମାନ ସୁଦ୍ଧା। ତାପରେ ହଁ, ୬ ବର୍ଷ ହେଇଗଲାଣି ଆଜ୍ଞା।
ଜଣେ ମା ହିସାବରେ ଯଶୋଦାଙ୍କର ଦୁଃଖ ଦେଖିଲେ ଲାଗୁଛି ଧୈର୍ଯ୍ୟ ଯେମିତି ତାଙ୍କ ପାଖରେ ହାର ମାନିଛି। ଯଶୋଦାଙ୍କ ଦୁଃଖକୁ ଦେଖିଲେ ଲାଗୁଛି ମା ଯେ କେତେ କଷ୍ଟ ସହିଷ୍ଣୁ ହେଇପାରେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।